ଅତୀତ ପାଲଟିଛି 2022। ନୂଆବର୍ଷ 2023ର ଏବେ ଦବଦବା। ନୂଆବର୍ଷ ପାଳନ ନେଇ ସବୁଆଡ଼େ ଉତ୍ସବ ଓ ଉତ୍ସାହର ପରିବେଶ। ନାଚ ଗୀତ ସହ ଆନନ୍ଦରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। 2023 ପ୍ରଥମ ଦିନରେ ପ୍ରଥମ ସୂର୍ଯ୍ୟ ଉଇଁ ସାରିଛି। ସବୁ ଅନ୍ତ କିଛି ଆରମ୍ଭର ସଂକେତ ଦିଏ। ଏଇ ଯେମିତି 2022ର ଅନ୍ତ ସହ ଆରମ୍ଭ ହୋଇଛି 2023। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି କୋଟି କୋଟି ବିଶ୍ୱବାସୀ। 2022 ଅନେକଙ୍କ ଜୀବନରେ ଆଶା ଭରିଦେଇଛି। କାହା ପାଇଁ ସଫଳତା ଆଣିଛି ତ କାହା ପାଇଁ ବିଫଳତା। ଦୀର୍ଘ 2 ବର୍ଷ ଧରି କଲବଲ କରୁଥିବା କରୋନା ଯନ୍ତ୍ରଣାରୁ କିନ୍ତୁ ଏ ବର୍ଷ ଆମକୁ ମୁକ୍ତି କରିଛି। ନା ଥିଲା କଟକଣା, ନା ଲାଗିଥିଲା ପର୍ବପର୍ବାଣୀ ଉପରେ ରୋକ। 2 ବର୍ଷ ପରେ 2022ରେ ଲୋକେ ରଥ ଟାଣିଲେ, ବାଲିଯାତ୍ରା ବୁଲିଲେ, ଆଉ ଏବେ ବିନା କଟକଣାରେ ନୂଆବର୍ଷ ବି ପାଳୁଛନ୍ତି। ହେଲେ 2023ରେ ହେବ କ'ଣ? ଚୀନରେ କରୋନା ତାଣ୍ଡବ ରଚୁଥିବା ବେଳେ 2023କୁ ନେଇ ଏବେଠୁ ଭୟ ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ବିଶ୍ୱ ପାଳିଛି ନୂଆବର୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ସମସ୍ତଙ୍କୁ ଇଂରାଜୀ ନବବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଓ ସୁଯୋଗ ସମ୍ଭାବନାର ବର୍ଷ ହେଉ।
ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ନିବେଦନ। I wish all of you a very, very happy New Year.
Bureau report, Dumani TV.